ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ। ତ ଆମେ ବି ଭଲ୍ ଅଛୁଁ। ଆଉ ତ ସକାଳ ବେଲା ଭିଡ଼ିଓ ବନାମି ବୋଲିଥିଲି, ହେଲେ ମୁଇଁ ଶୋଇ ପଡ଼ିଥିଲି, ସେଥିଲାଗି ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନେଇ। ତ ଇହାଦେ ଚାଲ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରସି ବେନି। ଆଉ ଶୋଇ ପଡ଼ିଥିନୁ, ଇହାଦେ 4:30 ହେଲାନ, ତ ଆମେ ଉଠୁନୁ ଆର୍ ଏଇଟା ଜଷ୍ଟ ତଲକେ ଯାଉଛୁଁ। ତ ତଲେ ନା ତ କେହି ନାଇଁ ଦିଶବାର୍, ସବ୍ ଯାଇଥିବେ ଆମ୍ ବଗିଚାକେ। ଖାଲି ଅଛେ ସବୁଆଡ଼େ। ଆଉ ଦୁଆରେ ଭଟେ ଦେଖୁନୁ, କେହି ବି ନାଇନୁ। ତ ଯାଉଛୁଁ ଆମେ ସାନ ଭାଉଜ ଘରକେ। ମା ଅଛି, ଆମ୍ ଚାଚୁଛେ। କେତେବେଲେ ଉଠଲୁନ?
ଇଛନ୍ ତ ଉଠିଛେଁ। ଉଠନି ଆର୍ ଗିଆ ଖେଦି ଗନି। ଗିଆ ଖେଦତେ ଖେଦତେ ଝିଟି ଆନନି। ଝିଟି ଆନିକରି ଚାଚି ଦେଇଛେଁ। ଡୁଲା ଭଞ୍ଜା ଯାଇଛେ, ଖେଦି।
ତ ଆମର୍ ଆମ୍ ଦେଖେଇ ଦଉଛେଁ ଆପଣମାନେ।
ପାଚଲାଟା କାଟୁନ କଥା ଦେଖ।
ଏଟା ସବୁ କଞ୍ଚା ଆମ୍ ମାନେ, ଆଉ ଏଇଟା ସବୁ ପଚା ହେଇଛି ଆମ୍। ଏଇଟା ଆଜି ପଚା ହେଇଛି ବୋଧେ। ଏଇଟା ତ ଆଜି ପଚା ହେଇଛି। ଏନୁ ଦେଖୁନ୍, ଏଇଟା ସବୁ କାର୍ଟୁନ ମନ୍ତେ ଭରା ହେଇଛି। ଏଟା ଅଧା ତ ପାଚିଲାନ ଦେଖୁନ୍, ଏ ପାଚି ଗଲାନ ଏଇ ଆମଟା। ବହୁତ ସାରା। ଆଉ ଇଟା ହଉଛେ ଆମର୍ ବଗିଚାର ଫେମସ୍ ଆମ୍। ଇଟା ହଉଛେ ଦଶରୀ ଆମ୍। ଏ ପାଚଲେ ବହୁତ ମିଠା ଲାଗ୍ସି, ତ ଇଟା ବି ପଚା ହେଇଛେ। ଆଉ ଆଜି ମାର୍କେଟରେ ସେଲିଂ କଲେ ଅଧାତିଆ, ଆଉ ଇଟା ଅଧେ ଅଛେ। ଇଟା ମାନେ କାଲି ସଣ୍ଡେ, ତ ରବିବାର ଆମର ଇନ ଉଦେନବନ୍ଧ ବଜାର, ତ ସେନକେ ବି ନେବେ। ଆଉ ଏଠି ସବୁ କୁଡ଼ା କଚରା ଅଛେ, କାଏଯେ କି ଇନ ସବୁ ସାମାନ ରଖାଯାଏସି। ଆଉ ଏଇଟା ଦେଖ ମୋର୍ ସ୍କୁଟି, ଇନକେ ବି ବୋହି ଆନଛୁଁ। ବାକି ଇନର୍ ଗାଡ଼ି ଏ ନା, ଫିର୍ ବି ଇନକେ ବୋହି ଆନିଛୁଁ ଫିର୍ ହେ ନା ଗୋ। ଆଉ ଏଇଟା ଦେଖ ମୋର୍ ମାକେ।
ଚାଚିଲେ ହାତେ ପେସି ନା ଝଡ଼ି ଝଡ଼ି ଯାଉଛେ, ଘେଁଟି ଛିଡ଼ି ଯାଉଛେ ଓଜନକେ।
ହଁ। ହଁ। ଆଉ ଏଇଟା ଦେଖ ଆମର।
ଆରିୟନ କେନ ଅଛେ?
ଆରିୟନ ତ ଭାଗି ଗଲନ ଧନ। ଆଙ୍ଗୁଠି ଚାଲିଛେ।
ଆଉ ଏଇଟା ପିୟୁଷ ଆର୍ ଆର୍ୟନ କରି ଇନ ଲୁକାଛୁପି ଖେଲୁଛନ୍। ତାର୍ ସାଙ୍ଗେ ମୁଇଁ ଇନ ଟାଇମ୍ ପାସ୍ କରୁଛେଁ ଆମ୍ ଖାଇ ଖାଇ କରି। କାଁ କରିବି ବୋଲିକି ମୋର୍ ପାର୍ସଲ୍ ଗୁଟେ ଆସବାର୍ ଅଛେ, ତ ସେଥିର୍ଲାଗି ମୁଇଁ ଇନ ଆମ୍ ଖାଇକିନା ଟାଇମ୍ ପାସ୍ କରୁଛେଁ ଯେ କେତେବେଲେ ମୋର୍ ପାର୍ସଲ୍ ହେବା। ଆର୍ ମୋର୍ ପାର୍ସଲ୍ ଆନବା କାଜେ ମୋର୍ ସାଙ୍ଗକେ ପଠେଇଛେଁ। ତ ଆସୁ କେତେବେଲେ ଆଏବା ଯେ, ସେଥିର୍ଲାଗି ବୋଲିକରି ମୁଇଁ ୱେଟ୍ କରୁଛେଁ କେତେବେଲେ ଆଏବା ଯେ। ଡ୍ରେସ୍ ଯୁଡ଼େ ମଗେଇଥିଲି, ତ ସେଇଟା ଆସବାର୍ ଅଛେ ମୋର୍। ଆଉ ଦେଖୁ ଦେଖୁ କରି ମୋର୍ ସାଙ୍ଗମାନେ ବି ପହଞ୍ଚି ଆସିଲେନ। ତ ଦେଖେଇ ଦଉଛେଁ ଆପଣମାନକେ, ମୋର୍ ପାର୍ସଲଟା ଆସିଗଲା। ଦେଖୁନ୍, ଏଇଟା ସାଙ୍ଗ ନେଇକିନା ଆସିଥିଲେ। ଆଉ ଜଷ୍ଟ ପାର୍ସଲ ଫାଡ଼ଲା ବେଲକେ ଏକା ମୋର୍ ସାନ ଭାଉଜ ଆସିଲେ। ଆଉ ଡ୍ରେସ୍ ପାର୍ସଲ ଆସିଲାନ କେଁ ବୋଲିକିନା କହିଲେ ବେଲକେ ହଏ ବେଲି, ଆର୍ ତାରପରେ ମୁଇଁ ଦୌଡ଼ି ଦୌଡ଼ିକିନା ଭାଉଜକେ ଟିକେ ଦେଖି ନେଇଛି।
ଏଇଟା କେମିତି? କପଡ଼ା ତ ଭଲ ଲାଗେ। ଏଇଟା କେନ୍ତା କରିଥିଲ?
ଏଇଟା ବି କରିଥିଲି।
ଏଇଟା ମୁଇଁ ଦେଖି।
ଏ ବଢ଼ିଆ ଅଛି, ଦେଖ ତ।
ଏଇଟା ଭଲ ଦିଶୁଛି।
ଦେଖେଇ ଦିଅ ଇଆଡ଼େ ଟିକେ।
ସୁନ୍ଦର ଦିଶବା।
ହେଁ?
ପ୍ଲେନ୍ ପ୍ୟାଣ୍ଟ ନେ ପିନ୍ଧିଲେ ଭଲ।
ହଏ, ହେ କାନ୍ଦଲାନ।
ତାର ବାପା ଅଛନ୍। କେତେ ଟଙ୍କା ଏଇଟା?
ଏଇଟା 370। ଆର୍ ହେଟା 306।
ଏଇଟା?
ହଏ।
ଆର୍ କେନ୍ଟା ନା? ଦେଖାବ।
ଆର୍ ଗୋଟେ ସେ ସ୍କାଇ କଲର୍। ସେଟା ବଢ଼ିଆ ଲାଗୁଛେ ମତେ।
ଆଇଲା ନା, ସବୁ ଆଇଲା ନା?
ହଏ।
ସେ ପିଚି ଏନ୍ତିଟା ପିଚି ମଗେଇଛି ବୋଇଲେ।
ହଏ, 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 ହଏ। ଏ ମିକି!
ଏଇଟା ବି ଭଲ ଅଛି ଯେ, ପ୍ଲେନ୍ଟା ଟିକେ ଭଲ ଦିଶବା। ଏଇଟା ଅଲଗା କେତେ ଗୋଟେ ପିନ୍ଧିଦବ।
ଏଇଟା ଫାଇଦା ଦେ। ହାଇ, ହାଇ। ହଁ, ପବନେ ପବନେ ଉଡ଼ି ଯାଉଛି।
ନେବା।
ଚାବି ନି ହେବାନି। ଅଙ୍ଗନବାଡ଼ି ଖଜା ଲଡୁ। ହିନ୍ଦୀ, ମୋର୍ ପୋର୍ ହିନ୍ଦୀ କେଁ?
ପାଏନ୍ ର ଚୁଟି ପଡ଼ସି ତାକି ହେତ୍କି ଦୂର ନୁହେଁ, ତୋକେ ଚୁଟି ବାନ୍ଧବାର୍ ଲାଗି।
ମିକି, ଇଆଡ଼େ ଦେ। ଏଟାକେ ପାଇ କରିଥିଲେ। ଆଉ ଇଏ ହଉଛି ମିକି। ମିକି ବୋଲି ଆମେ ଖାଲି ଡାକସୁଁ ୟାକୁ। ୟାର ନାଁ ହଉଛେ ସ୍ୱାସ୍ତିକ। ତ ଏଇଟା ମୋର୍ ସାନ ଭାଉଜ ଘର ବାବୁ ଏ। ଆରୁ ଇ ହେବାର୍ 15-16 ଦିନ ଆଗରୁ ଏକା ମୁଇଁ ଭିଡ଼ିଓ ବନାବାଟା ବନ୍ଦ କରିଦେଇଥିଲି, ସେଥିଲାଗି ବୋଲିକରି ମିକିକେ ଆମେ ନି ଦେଖିଥି ଭିଡ଼ିଓରେ। ତ ଦେଖୁନ୍, ଏଇଟା ଆମର୍ କାଜଲୁ ପୁରା ପାଇ କରିକିନା ଏନ୍ତା କୁଲେ ଟିକେ ଧରିଦେବ ବେଲେ କାନ୍ଦି କୁନ୍ଦା ଦେସି, ପସନ୍ଦ ନି କରେ। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ଦାଦା ଘର ବାବୁ ସକ୍ଷମ, ଏଇଟା ହଉଛେ ସକ୍ଷମ। ଆଉ ଏଇଟା ହଉଛେ ଆରିୟନ, ପଛେ ଆଲାଟା। ତ ଏଇଟା ତିନି ଭାଇ ଦେଖୁନ୍, ସେ ପରେ ଆଲାଟା ଆରିୟନ ଆଉ ମିକି କରି ହଉଛନ୍ ଦୁଇ ଭାଇ, ଆଉ ସକ୍ଷମ ହଉଛେ ବଡ଼ ଦାଦା ଘର ବାବୁ। ତ ଏଚକା ତିନି ଭାଇ ଏକା ରେଡ୍ କଲର୍ରେ ଏକା ମାତି ଯାଇଛନ୍। ଆଉ ଏଇଟା ହଉଛେ ମୋର୍ ସାନ ଦାଦା ଯୋଗେନ୍ଦ୍ର। ଆଉ ସନ୍ଧ୍ୟା ଟାଇମ୍ନେ ଆମେ ସମସ୍ତେ ଏକା ଇନକେ ଆସିକିନା ବସସୁଁ ଆରୁ ମଜାମସ୍ତି କରୁଥିସୁଁ, ଇନ ଏକା ଗପ୍ ମାରୁଥିସୁଁ। ଆଉ କାଣା କହେମି, ଏନ୍ତା ଏକା ଚାଲିଛେ। ଆଉ ମୋର୍ ବହେନ୍ ମାନେ ବି ଆସିଛନ୍। ଏଇଟା ମୋର୍ କାକାର ଝି ଆଉ ଗୁଟେ ମୋର୍ ମାମୁର୍ ଝି, ଏ ଦୁଇ ଜଣ ବି। ତ ଏଇଟା ସବେ ଇନ ବସିକିନା ମଜାମସ୍ତି କରୁଥିସୁଁ, ଟାଇମ୍ ପାସ୍ କରୁଥିସୁଁ, କାଏଁଯେ କି ଆର୍ କର୍ବା କାଜେ ଆମର୍ ପାଖେ କିଛି କାମ୍ ନାଇଁନ, କାଣା ହେଲେ କର୍ବ। ଏଇଟା ହଉଛନ୍ ମୋର୍ ସାଙ୍ଗ। ମୋର୍ ସାଙ୍ଗକେ ତ ଦେଖିଥିବେ ଆଗରୁ ବି ଭିଡ଼ିଓରେ ମାନେ ଅଛନ୍। ଆଉ ତାର୍ ପରେ ସନ୍ଧ୍ୟା ଟାଇମ୍ ହେଲା ତ କୁଲଫି ବାଲା ବି ଆସ୍ଲା। ତ ଇନ ଆମେ ସମସ୍ତେ ଏଇଟା କୁଲଫି ଖାଇ ଆସ୍ଲୁ। ସବୁଦିନ ସନ୍ଧ୍ୟା ବେଲେ ଏତେବେଲେ ବର୍ଷା ହଉଛେ, ଫିର୍ ବି କିନି ଏବେ ଆନୁଛନ୍। ଆଉ ଆଜକା ତ ଖରା କରିଛେ, ବେଲକେ ଏଇଟା କୁଲଫି ନେଇକିନା ଆସିଥିଲେ, ବେଲକେ ସମସ୍ତେ ଏଇଟା ଇନ କୁଲଫି ଟିକେ ବି ଖାଉଛୁଁ। ଆଉ ସେରାରଟା ରହିଗଲା କୁଲଫି, ତ ସେଇ ମୋରଟା ଖାଇଦେସି, ଆପଣମାନେ ଦେଖିବେ।
ହାଲକା ଦେବାଟା ଦେଇ ମାଝିକେ ଫାଲ୍ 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 ବି ହେସି।
କେନ୍ତା ଲାଗୁଛେ?
ଆଉ ପିୟୁଷର ବାପା ବି ଇନକେ ତଲକେ ପଲେଇ ଆସିଲେନ, ତ ଇନ ସେ ବି ଟାଇମ୍ ପାସ୍ କରୁଛନ୍। ଆଉ ଏଇଟା ଦେଖୁନ୍ ଦୁଇଟା, ଏମାନଙ୍କୁ ଦେଖାବାର ଚକ୍କରରେ ସେରା ମୋର୍ ଆଇସ୍କ୍ରିମ୍କେ କୁଲଫିକେ ମାନେ ଅଇଁଠା କରିଦେଲା। ଏଇଟା ଦେଖୁନ୍, ଯେନ୍ତାକି କହୁଥିଲି ମୁଇଁ ଆପଣମାନକେ। ଆଉ ସିଏ ପୁରା ଖାଇ ବି ଦେସି ଆଇସ୍କ୍ରିମ୍କେ, ମାନେ କୁଲଫିକେ ସବୁ ଖାଇ ବି ଦେସି, ଫିନିଶ୍ କରିଦେସି। ଥଣ୍ଡା ଲାଗଲା ତ ମୁଇଁ ସିଆଡ଼େ କ୍ୟାମେରା କରିଥିଲି ବେଲକେ ନା ମୋରଟାକେ ଚାଟି ଦେଲା, ଆଉ ଇହାଦେ ଦେଇଦେଲା କି ଖାଇ ବି ଦଉଛେ। ତ ଏଇଟା ଗୁଟେ ହଉଛେ କାଲୁ ଆଉ ଗୁଟେ ହଉଛେ ସେରା। ସେରାକେ ଆକ୍ଚୁଆଲି ମୋର୍ କାକା, ମାନେ ମୋର୍ କାକା ଶ୍ୱଶୁର ଘରେ ଦେଇଥିଲେ ଯେତେବେଲେ ରାୟପୁର ଯାଇଥିଲେ ମୋର୍ ବାପା। ଆଉ ଏଇଟା ତାରପରେ ମୁଇଁ ମୋର୍ ମାକେ ଆଇସ୍କ୍ରିମ୍ ମାଗି ପକାଲି, ମୁଇଁ ଖାଇସି ବେଲି। ଆଉ ଇନ ଦେଖୁନ୍, ପୁରା ସବୁ ଖାଇଦେଲା ସେରା। ଆଉ ଏଇଟା ଦେଖୁନ୍ ମାଛ, ତ ଆଜି ରାତି ହେବା ମାଛ। ଆଉ ଏ ମାଛଟା ନା ଆମର ବନ୍ଧରଟା ଏକା ଏ। ଟିକେ ଯାଏସନ୍ ଆର୍ ଏନ୍ତା ଜାଲ ଧରିକିନା ପାନିନୁ ବାହାର କରିଦେଲେ ଏକା ପୁରା ମାଛ ପଡ଼ିଯାଏସି। ଏଇଟା ହଉଛନ୍ ମୋର୍ ସାନ ଭାଉଜ, ମାନେ ମୋର୍ ବଡ଼ ଭାଉଜ ଯେନ୍ ନଟଖଟ। ଓ ଓଭର ଆକ୍ଟିଂର ଦୁକାନ।
ଓଭର ଆକ୍ଟିଂର ଦୁକାନ।
ତରୁଛ ସତେ ମଜା କରନି ମୋର ଏଟାକେ।
ଆଉ ସେଟା ତ ଥିଲା କୁଟି ଝୁରି, ଇହାଦେ ବଡ଼ ଝୁରି ଦେଖିବେ ଆମର୍ ବନ୍ଧରଟା ଏକା। ଖାଲି ଟିକେ ଆନିକିନା ମାନେ ଏନ୍ତା ଜାଲ୍ ଫେଲେଇ ଦେବାର୍ ପଡ଼୍ସି, ଆପେ ଆପେ ବହୁତ ସାରା ପୁରା ମାଛ୍ ଅଛେ। ବହୁତ ବିକିଛନ୍ ବି ଆଉ ବହୁତ ସାରା ଏବେ ବି ଅଛେ ତାହେଲେ। ଆର୍ ଯେତେବେଲେ ଖରା ହେଲା ତ ପାଏନ୍ ପୁରା ଅଣ୍ଟି ଯାଇଥିଲା, ବେଲେ ବହୁତଟେ ପୁରା ମାଛ୍ ଦେଖିବାକୁ ମିଲେ। ଆମେ ଏନ୍ତା ଯାଇକିନା ଏକା ଧରିକିନା ବୋହି ଆନୁ ବହୁତ ସାରା ମାଛ୍। ତ ଏଇଟା ଦେଖୁନ୍, ମୁଇଁ ତ ମାଛ୍ ଖାଏନି, ମତେ ପସନ୍ଦ ଲାଗେନି, ଲେକିନ୍ ମାଛ୍କେ ଦେଖବାର୍ କାଜେ ମତେ ବହୁତ ସୁନ୍ଦର ଲାଗ୍ସି।
ତ ଏଇଟା ବଚିଛନ୍ ତେଲ୍ ଅଧେ। ଆଉ ଆମର୍ ଘରେ ନା କେହି ବି ମାଛ୍ ସଫା ନି କରନ୍, ମୋର୍ ମା ଏକା କର୍ସି। ମୋର୍ ବଡ଼୍ ଭାଉଜ ବି ମାଛ୍ ନି ଖାନ୍ ବୋଇଲେ ତାପରେ ବି ନି କରନ୍, ଆର୍ ସାନ୍ ଭାଉଜ ବି ନି କରନ୍, ତ ମୋର୍ ମା ଏକା କରିଦେସି, ସାଫ୍ ସୁତର୍ କରିଦେସି। ଆରୁ ତାର୍ ପରେ ରାନ୍ଧସନ୍ ଦୁଇ ଜଣ ଏକା। ଖାଲି ସଫେଇ କାମ୍ ଟିକେ ନାଇଁ କରନ୍, କାଏଁଯେ କି ବ୍ଲଡ଼୍ ଫ୍ଲଡ଼୍ ଦେଖେ ସେମାନେ ଡରସନ୍ ଆର୍ ନି କରୁଁ ବୋଲସନ୍। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମାଛ୍ ଗୁଡ଼ାକ, ବହୁତ ହି ସୁନ୍ଦର। ଦେଖୁନ୍ ପୁରା ଏଇଟା ଲାଲ ମାଛ କି କାଣା କହେସନ୍, କାଉ ମାଛ ବି ଅଛେ, ଲାଲ ମାଛ ଅଛେ, ତାର୍ ପରେ ବହୁତ ପ୍ରକାର ମାଛ ମାନେ ଛାଡ଼ି ଦେଇଛନ୍। ଆଉ ଭିଡ଼ିଓଟାକେ ଲାଷ୍ଟ ପତେ ଦେଖିବେ, ସ୍କିପ୍ ନି କରବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଏକା ଆଗ୍କେ ମୁଇଁ ଭିଡ଼ିଓ ବନାବାକେ କଣ୍ଟିନ୍ୟୁ କର୍ମି ନିନ, ଆକ୍ଚୁଆଲି ପକ୍କା ଏକା କର୍ମି ନ ଏଇଥରକା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲାର ଟାଇମ୍। ତ ଆମେ ସମସ୍ତେ ଚେଞ୍ଜ ଚୁଞ୍ଜା କରିକିନା ଏଇଟା ସନ୍ଧ୍ୟା ବେଲା ଯାଉଛୁଁ ଏନକେ ଫିଲ୍ଡ ଆଡ଼େ, କ୍ରିକେଟ୍ ଫିଲ୍ଡ ଆଡ଼େ, ଯେନକେ ଆମର୍ ଗାଁର ପିଲାମାନେ କ୍ରିକେଟ୍ ଖେଲସନ୍, ତ ସେନକେ ଆମେ ଯାଉଛୁଁ। ଆଉ ପିୟୁଷର ବାପା ଏଇଟା ଡ୍ରାଇଭିଂ କରୁଛନ୍। ଏଇଟା ହେଇଗଲାନ କେତେ ଦିନ ବେତାର ସେ ଡ୍ରାଇଭିଂ କରୁଛନ୍, ମାନେ ଶିଖୁଛନ୍। ତ ନା ଭଲ୍ସେ ଶିଖ୍ଲେନ, ଚଲାଲେନ। ଆମେ କାଲି ପରଦିନ ଆଡ଼େ କୋମନା ବି ଯାଇଥିଲୁ ତାକର୍ ସାଙ୍ଗେ ଦୁଇ ଜଣ। ଆଉ ଏଇଟା ଚାଲ ଯିମା ଫିଲ୍ଡ ଆଡ଼େ ବୁଲି ବେଲାକେ, ଚାଲ ଯିମା ସେବେନି ବେଲକେ ଏଇଟା ଯାଉଥିଲୁ ଆମେ। ଆଉ ଆମର୍ ସାଙ୍ଗେ ପିୟୁଷ ଆସୁଛେ, ଆର୍ୟନ, ମୋର୍ ବହେନ୍ ଆଉ ମୋର୍ ନାନୀ ଟୁକେଲ୍ଟେ ବି ଆସୁଛେ। ତ ଏଇଟା ସମସ୍ତେ ଆମେ ଯାଉଛୁଁ ଫିଲ୍ଡ ଆଡ଼େ ଟିକେ ବୁଲାବୁଲି କର୍ମୁ ବୋଲି। ମଝିରେ ନା ମୋର୍ ଦିହିଟା ବହୁତ ବିଗିଡ଼ି ଯାଇଥିଲା, ସେଥିଲାଗି ବୋଲିକରି ମୁଇଁ ମାନେ ଭିଡ଼ିଓଟା ନେଇ ବନଉଥି। ଆଉ ଇହାଦେ ମୁଇଁ ଭାବୁଛେଁ ଯେ ଭିଡ଼ିଓଟା ପୁରା କର୍ମି, କାଏଁଯେ କି ଟ୍ରାଏ କର୍ସି ଯେ ଭିଡ଼ିଓଟା ବନାମି ବୋଲିକରି, ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେଇତେ ଲେଖା ଯାଏସି, ସେଥିଲାଗି ବୋଲିକରି ମୁଇଁ ଭିଡ଼ିଓଟା ନାଇଁ ବନେଇ ପାରେ। ତ ଇହାଦେ ମୁଇଁ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର୍ମି, କାଲିରୁ ପୁରା ଷ୍ଟାର୍ଟ କର୍ମି, ମାନେ ସୋମବାର ମୋର୍ ଲକି ଡେ, ତ ସୋମବାର ଦିନ ଏକା ମୁଇଁ ଷ୍ଟାର୍ଟ କର୍ମି ବୋଲୁଛେଁ। ଆର୍ ଭିଡ଼ିଓଟା ବନାନି ନା, ହେଲେ ଭଏସ୍ ଓଭର୍ ନାଇଁ ଦେଇଥି। ତ ଆଜି ମୁଇଁ ସଣ୍ଡେ ଦିନ ଦଉଛେଁ ଏଇଟା ଭଏସ୍ ଓଭର୍ଟା, ଆଉ ମୁଇଁ କାଲି ଭିଡ଼ିଓଟାକେ ଅପଲୋଡ଼ କର୍ମି ବୋଲୁଛେଁ। ଆଉ ତାର୍ପରେ ଏତ୍କି ସୋମବାର ନେକ୍ସଟ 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 ଏବେ ଡେଲି ତିନି ଏକା ଭିଡ଼ିଓ ବନାମି, ଯାହା ବି ହଉ। ତ ଏଇଟା ଆମେ ଚାଲୁଛୁଁ ସମସ୍ତେ, ମସ୍ତ ଏନ୍ଜୟ କରତେ, ମ୍ୟୁଜିକ୍ ଲଗେଇ ଲୁଗାକିନା ପୁରା ଧମାଲ ଗଗଉଥିଲେ ଏଥିରେ ଗାଡ଼ିରେ। ଆକ୍ଚୁଆଲି ବହୁତ ଟିକେ ଗଗା କିଲ୍ଲା କରୁଥିଲେ, ସେଥିଲାଗି ମୁଇଁ ପୁରା ଗାଡ଼ି ହାଟା ନାଇଁ କରି। ଆଉ ଏଇଟା ମୋର ଭଞ୍ଜା, ତାର୍ ଚଷମାକେ ମୁଇଁ ବୋହି ଆଣିଥିଲି ବେଲକେ ଏଇଟା ତାର୍ ଚଷମା ଦେଇକିନା ଆମେ ଫେର୍ ଚାଲନୁ। ଏଦେ ଦେଖୁନ୍ ଫିଲ୍ଡକେ। ତ ଏଇଟା ପିୟୁଷର ବାପା ମୁଇଁ ଯାଉଛେଁ, ଗୋଟେ ରାଉଣ୍ଡ ମାରୁଛେଁ ବେଲକେ ଏଇଟା ଆମେ ତାଙ୍କର୍ ଭିଡ଼ିଓ ସୁଟ୍ କରିଥିନୁ ଷ୍ଟୋରି ଲଗାବା କାଜେ। ଏଇଟା ଏନ୍ତା ଏକା ଛୋଟିଆ ଫିଲ୍ଡଟି, ଲେକିନ୍ ସନ୍ଧ୍ୟା ବେଲେ ପିଲାମାନେ ଇନ ଖେଲସନ୍ ନ। ଆଗେ ଆସୁଁ ଯେତେବେଲେ ଆମେ ଟୁକେଲ୍ ଥିନୁ କିନି, ତ ମୋର୍ ପାଞ୍ଚ ଛଅଟା ସାଙ୍ଗମାନେ ବି ଥିଲେ, ତ ସେମାନଙ୍କର୍ ସାଙ୍ଗେ ସନ୍ଧ୍ୟା ବେଲେ ଆସୁଁ। ଏତେ କ୍ରିକେଟ୍ ଖେଲା ଖୁଲି ନି କରୁଥି ପିଲାମାନେ ବୋଲେ ଇନ ଆମେ ସମସ୍ତେ କବାଡ଼ି ନାଇଁ ହେଲେ କାଁ କାଣା ଖେଲୁଁ ଟୁକେଲ୍ ମାନେ ଏକା। ଆମର୍ ପଡ଼ାର୍ କେତେଟା ଆଉ ଇନର୍ କେତେଟା, ଇ ପଡ଼ାର୍ ଯେନ୍ ଫିଲ୍ଡ ଅଛି ଯେ ହେ ପଡ଼ାର୍ ଟୁକେଲ୍ ମାନେ ମିଶିକିନା ଖେଲୁଥିନୁ। ଆଉ ମୁଇଁ ନା ସାବିତ୍ରୀ ବ୍ରତର ନା ଭିଡ଼ିଓଟା ବି ସୁଟିଂ କରିଥିଲି ଯେ ଭିଡ଼ିଓଟା ଅପଲୋଡ଼ କର୍ମି ବୋଲିକରି ପୁରା ଫୁଲ୍ ମାନେ ବହୁତ ବଢ଼ିଆ କିନା ବନେଇଥିଲି। ହେଲେ କାଁ କର୍ବ, ମୁଇଁ ଭିଡ଼ିଓଟା ଅପଲୋଡ଼ ଏଡ଼ିଟିଂ କରିନି ପାରିଲି ବୋଲିକି ଅପଲୋଡ଼ କରିନି ପାରିଲିନ। ଆଉ ଏଇଟା ସନ୍ଧ୍ୟା ବେଲାର ଟାଇମ୍ ଏ, ତ ସନ୍ଧ୍ୟା ବେଲେ ଆମେ ଏଇଟା ସମସ୍ତେ ଖେଲୁଥିନୁ। ଆମର୍ ଘର୍ ସାମ୍ନାନେ ଏକା ପଡ଼ିଆ ଗୁଟେ ଆମର୍ ଏଇ ଜାଗାଟା ନେଇଛୁଁ, ହେଲେ କିନି ଘର୍ ନି ବନାବାର୍ କି କିଛି ନି, ହେ ସାଙ୍ଗେ ଅଛି। ତ ଇନ ଆମେ ଖେଲୁଛୁଁ ଦେଖୁନ୍। ଖେଲବାତି ଆମର୍ ହସି ମଜା ମौज ମସ୍ତି ଯାହା ବି ଅଛି ନା ସବୁ ମୁଇଁ ଦେଖୁଛେ, ଟିକେ ନି କାଟବାର୍ କି ଭଏସ୍ ଓଭର୍ ବି ନେଇ ଦିଏ ବୋଲୁଛେଁ। ତ ଦେଖୁନ୍।
ଏ ଦେ ତାର ନାନୀ ଭୋକେନ ବାଟା ହେ, ବେଡ଼ି ବାଟା ହେ, ଖମା ମାନକେ ଚକସି। ଏ ଦେ କୋଦୁ। ଏ ଦେ ଆମର ସେରା। ଏ ଦେ ଭୋକେନ ବାଟା ଗୁଟେ ଭୋଗାଲୁ ହେ, ବଲକ ବନାସି।
ବଲକ ବନା ହେ।
ନାଚବାଟା ଛାଡ଼ି
ଆଉ ମୁଇଁ ମୋର୍ ମା ଘରେ ଏଇ ତିନି ଜଣଙ୍କ ସାଙ୍ଗେ ଏକା ମୁଇଁ ଖେଲା ବୁଲା ଯେହେଁ ବି ଯାଏସିଁ କର୍ସିଁ। ଆରୁ ଆମେ ସବୁବେଲେ ଏନ୍ତି ଖେଲୁଥିସୁଁ, ମାନେ ଡେଲି ଆମର୍ ସନ୍ଧ୍ୟା ବେଲେ କିଛି ନା କିଛି ଖେଲ୍ମା। ଆମେ ତ କାଚି କୁଡ଼ି ବି ଖେଲ୍ସୁଁ, ତାହେଲେ ଏବେ ତକ୍ ବି ସବୁ କିଛି ମାଟିର୍ଟା ବନେଇଛୁଁ, ଆପଣମାନକେ ଦେଖେଇ ବି ଦେବି। ତ ସବୁ କିଛି ରଖିଛୁଁ ଆଉ ସନ୍ଧ୍ୟା ଟାଇମ୍ରେ ଖେଲ୍ସୁଁ କେତେ କେତେବେଲେ ସମସ୍ତେ ଯେତେବେଲେ ଟ୍ୟୁସନ୍ ପଢ଼ିକିନା। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।